ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଓପିଏସ୍ସିର ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି 2024ର to the post of Assistant Professor Broad Speciality। ହେଲା, ଏଇ ଯେଉଁ Health and Family Welfare Department ତରଫରୁ ଯେଉଁ ଆମର ପୋଷ୍ଟଟା ରିକ୍ରୁଟମେଣ୍ଟଟା ବାହାରିଛି, ଚାଲନ୍ତୁ ତାର ଡିଟେଲ୍ସ ଦେଖିବା ଏଇ ଭିଡ଼ିଓରେ। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ ଏବଂ ଡିଟେଲ୍ସଟା ଆପଣମାନେ ପାଇପାରିବେ। ତେଣୁ ଦେଖନ୍ତୁ, ଏଠି ଆମର କ'ଣ କ'ଣ ଡିଟେଲ୍ସ କ୍ରାଇଟେରିଆ ଅଛି, ଚାଲନ୍ତୁ ଦେଖିବା। ପ୍ରଥମେ ଏଇ ଯେଉଁ ପୋଷ୍ଟଟା ଆଭେଲେବୁଲ୍ ହେଇଛି, ଏଇ ଟୋଟାଲ ପୋଷ୍ଟ ହେଉଛି କେତେ ନା 102ଟି ପୋଷ୍ଟ ଆସିଛି। ତେଣୁ ଓପିଏସ୍ସିର ଯେଉଁ ରିକ୍ରୁଟମେଣ୍ଟଟା ବାହାରିଛି ଆସିଷ୍ଟାଣ୍ଟ ପ୍ରଫେସର ବ୍ରଡ ସ୍ପେଶିଆଲିଟିର, ଏଟା ହେଉଛି 102ଟି ଟୋଟାଲ ପୋଷ୍ଟ ବାହାରିଛି ଏବଂ ଏହାର ଆପ୍ଲିକେସନ୍ ଡେଟ୍ଟା ଆରମ୍ଭ ହେବ 20/3/2024, ଅର୍ଥାତ୍ ମାର୍ଚ୍ଚ 20, 2024ରୁ ଆରମ୍ଭ ହୋଇକି ଏପ୍ରିଲ 20, 2024 ପର୍ଯ୍ୟନ୍ତ ଚାଲୁ ରହିବ। ହେଲା, ରେଜିଷ୍ଟ୍ରେସନ ଚାଲୁ ରହିବ। ତେଣୁ ଏଇ ଯେଉଁ ପୋଷ୍ଟଟି ବାହାରିଛି, ଏଇଟା ହେଉଛି ଆମର ଗ୍ରୁପ୍ ଏ ର୍ୟାଙ୍କର Health and Family Welfare Department ତରଫରୁ ଅଣ୍ଡରରେ ରହିଛି। ତେଣୁ ଚାଲନ୍ତୁ ଦେଖିବା ଆଉ କ'ଣ ତାର ଡିଟେଲ୍ସ ଅଛି, କେଉଁ କେଉଁ ଡିସିପ୍ଲିନରେ ବାହାରିଛି, ମାନେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟଟା କେଉଁ କେଉଁ ଡିସିପ୍ଲିନରେ ବାହାରିଛି ନା 23 different disciplines। ହେଲା, 23ଟା ଡିଫରେଣ୍ଟ ଡିସିପ୍ଲିନରେ ବାହାରିଛି। ଏଇଟାକୁ କଣ୍ଡକ୍ଟ କିଏ କରିବ? ଏଇ ଯେଉଁ ଏଥିରେ ଯେଉଁ ରିକ୍ରୁଟମେଣ୍ଟଟା ହେବ, ୟାକୁ କଣ୍ଡକ୍ଟ ଓପିଏସ୍ସି କରିବ, କିନ୍ତୁ କାହା ଅଣ୍ଡରରେ ନା ଓଡ଼ିଶା ମେଡିକାଲ ଏଜୁକେସନ ସର୍ଭିସ କ୍ୟାଡର। ଏଇ ଯେଉଁ ପୋଷ୍ଟିଂଟା ହେବ, ଏଇଟା ହେବ ଓଡ଼ିଶା ମେଡିକାଲ ଏଜୁକେସନ ସର୍ଭିସ କ୍ୟାଡରର ହେବ। ତେଣୁ ଚାଲନ୍ତୁ ଆଉ କ'ଣ ଡିଟେଲ୍ସ ଅଛି ଦେଖିବା। ଏଥିରେ ରିଟିନ୍ ଏକ୍ଜାମ କ'ଣ ହେବ ଦେଖିବା, ଆଗକୁ ଦେଖିବା। ତେଣୁ ପ୍ରଥମେ ଆମର ଭ୍ୟାକେନ୍ସି ପୋଜିସନ ଉପରେ ଟିକେ ନଜର ପକାଇବା। ଟୋଟାଲ 102ଟି ପୋଷ୍ଟ ବାହାରିଛି। ଡିସିପ୍ଲିନ ସବୁ ଦିଆଯାଇଛି ଏଠି, ଆନେସ୍ଥେସିଓଲୋଜି, ଆନାଟୋମି, ବାୟୋକେମିଷ୍ଟ୍ରି, ଇଏନ୍ଟି ଇତ୍ୟାଦିର ପୋଷ୍ଟ ସବୁ ଦିଆଯାଇଛି। ୟୁଆର୍, ଏସ୍ଇବିସି ସବୁ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବାହାରି ଯାଇଛି। ତେଣୁ ଆପଣମାନେ ଦେଖିପାରୁଥିବେ ଏଠି ମାଇକ୍ରୋବାୟୋଲୋଜି, ପେଡିଆଟ୍ରିକ୍ସ, ପାଥୋଲୋଜି, ଫାର୍ମାକୋଲୋଜି ସବୁର ଟୋଟାଲ ପୋଷ୍ଟ ଟୋଟାଲ ବାହାରିଛି। ଟୋଟାଲ ୟୁଆର୍ ମାନଙ୍କ ପାଇଁ ଟୋଟାଲ 56ଟା ସିଟ୍ ବାହାରିଛି। ୟୁଆର୍ ପାଇଁ ଟୋଟାଲ 56 ପୋଷ୍ଟ, ସେଥିରୁ 10ଟା ହେଉଛି ୱିମେନ୍ କାଟେଗୋରୀ ମାନଙ୍କ ପାଇଁ ରହୁଛି। ଏସ୍ଇବିସିରେ 10ଟା, ଏସ୍ସିରେ 15ଟା, ଏସ୍ଟିରେ 21ଟା। ଟୋଟାଲ ହେଇଗଲା କେତେ? 102ଟା ପୋଷ୍ଟ ଟୋଟାଲ ବାହାରିଛି ଆସିଷ୍ଟାଣ୍ଟ ପ୍ରଫେସରର ବ୍ରଡ ସ୍ପେଶିଆଲିଟି ଅଣ୍ଡରରେ। ହେଲା, ତାପରେ ଏଠି କୁହାଯାଇଛି ଯଦି ଆଭେଲେବୁଲ ୱିମେନ୍ କ୍ୟାଣ୍ଡିଡେଟ୍ ନ ହେବେ, ନ ମିଳିଲେ, ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ଦ୍ୱାରା ସେହି ଯେଉଁ କ୍ୟାଟେଗୋରୀ ଅଛି, category wise vacancy fill up ହେବ। ହେଲା, ତେଣୁ ଦେଖିବା ଆଉ କ'ଣ କ୍ରାଇଟେରିଆ, ଏଜ୍ କ୍ରାଇଟେରିଆ କ'ଣ ଅଛି ନା ଏଜ୍ଟା must be between 21 years to 45 years age। ତେଣୁ 21 ଇୟର୍ସରୁ 45 ଇୟର୍ସ ଏଜ୍ ଭିତରେ ହିଁ ଯେଉଁମାନେ ଥିବେ, ସେଇମାନେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। 5 ଇୟର ଏଜ୍ ରିଲାକ୍ସେସନ୍ ଅଛି SEBC, SC, ST ଇତ୍ୟାଦିମାନଙ୍କ ପାଇଁ। ହେଲା, ଏବଂ 10 ଇୟର ରିଲାକ୍ସେସନ୍ ଅଛି କାହା ପାଇଁ ନା ଯେଉଁମାନଙ୍କର ଡିଜାବିଲିଟି ଅଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଯେଉଁମାନଙ୍କର ଡିଜାବିଲିଟି 40%ରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ 10 ଇୟରର ରିଲାକ୍ସେସନ୍ ପାଇବେ। ଏବଂ ଯେଉଁମାନେ ଅଦର ଡିଜାବିଲିଟି ସାଙ୍ଗେ ସାଙ୍ଗେ ଏସ୍ସି, ଏସ୍ଟି ହେଇଥିବେ, ତାଙ୍କୁ 15 ବର୍ଷର ବେନିଫିଟ୍ ମିଳିବ। ହେଲା, ତେଣୁ ଦେଖିବା ଆଉ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ମେନ୍ ଡିଟେଲ୍ସ ଆମେ ଦେଖିବା। ତେଣୁ ଏଇ ପୋଷ୍ଟ ପାଇଁ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟଟା ବାହାରିଛି, ତାର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି କ'ଣ ନା ମିନିମମ୍ ପିଜି ଡିଗ୍ରୀ ଗୋଟେ କରୁଥିବେ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, କନସର୍ଣ୍ଣ ସବଜେକ୍ଟରେ କରିଥିବେ। ଯେଉଁ ସବଜେକ୍ଟରେ ଆପଣ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପ୍ଲାଏ କରିବେ, ତା ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ସେଇ ସବଜେକ୍ଟରେ କରିଥିବା ଦରକାର। ହେଲା, ତାପରେ those candidates who have undergone diploma at national board training in concerned subject are also eligible for the post of assistant professor। ହେଲା, ତାପରେ ଆଉ କ'ଣ କୁହାଯାଇଛି ଏଠି ନା ରେସିଡେଣ୍ଟ ଡକ୍ଟର ଯେଉଁମାନେ ଅଛନ୍ତି, senior resident, the candidates who are already appointed as assistant professor in medical college without experience as SR ବା ସିନିୟର ରେସିଡେଣ୍ଟ ଯେଉଁମାନେ ହେଇନାହାନ୍ତି, ଜୁନିୟର ରେସିଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନଙ୍କୁ କୌଣସି ୱାନ୍ ଇୟର ଏକ୍ସପିରିଏନ୍ସ ଦରକାର ନାହିଁ। ତେଣୁ ଦେଖିବା ଆଉ କ'ଣ ଅଛି। ଡିଟେଲ ଏକାଡେମିକ୍ କ୍ୱାଲିଫିକେସନ୍ ସବୁ ଲେଖା ହେଇଯାଇଛି ସବୁ ଡିସିପ୍ଲିନର, name of the discipline anesthesiology। Academic qualification ଦରକାର ହେଇଛି କ'ଣ ନା MD ଅର୍ MS କରିଥିବେ ଆନେସ୍ଥେସିଓଲୋଜିରେ with one year post PG senior resident in anesthesia। ହେଲା, ଏସବୁ ଡିଟେଲ୍ସ ଆମର ଦିଆଯାଇଛି। ତେଣୁ ଆପଣମାନେ ସବୁଯାକ ଯେକୌଣସି ଡିସିପ୍ଲିନରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସବୁଯାକ ଡିସିପ୍ଲିନର ଏଜୁକେସନ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ଯେଉଁ ଏଠି ଦିଆହେଇଯାଇଛି। ତେଣୁ ଆପଣମାନେ ୟାକୁ ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ, ନହେଲେ ନାହିଁ ଡିଟେଲ୍ସ opsc.gov.in ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବେ। ତେଣୁ ଚାଲନ୍ତୁ, ଆଉ କ'ଣ ଅଛି ଆମର ଦେଖିବା ଡିଟେଲ୍ସ। ଆଉ କ'ଣ ଅଛି? ଏସବୁ ପୋଷ୍ଟ ରହିଲା, ପୋଷ୍ଟ। ତାପରେ ମେଥଡ଼ ଅଫ୍ ସିଲେକ୍ସନ୍, ଯେଉଁ ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମଟା କେମିତିଆ ହେବ? The selection of candidates based on written test. Written ଟେଷ୍ଟଟା ହେବ, କିଏ କଣ୍ଡକ୍ଟ କରିବ ତାକୁ ନା Odisha Medical Education Service Method of Recruitment and Conditions of Service 2021 ଅନୁସାରେ ଏ ଏକ୍ଜାମଟି ହେବ। ଏଥିରେ କ'ଣ କ'ଣ ପଡ଼ିବ ଦେଖନ୍ତୁ। ଏ ଯେଉଁ ରିଟିନ୍ ଟେଷ୍ଟଟା ହେବ, ଟୋଟାଲ 200 ମାର୍କର ରିଟିନ୍ ଟେଷ୍ଟ ହେବ। ଏଥିରେ ଟୋଟାଲ ନମ୍ବର ହେଉଛି 200, ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ହେବ ଏବଂ ପ୍ରତି କୋଶ୍ଚିନ୍ର ମୂଲ୍ୟ ହେଉଛି 1 ମାର୍କ ଏବଂ negative marking should be allowed 0.25 marks ହେଲା। ତାପରେ ଏଇ ଯେଉଁ ହେବ, ଏଇଟା ଡ୍ୟୁରେସନ୍ ରହୁଛି 3 ଇୟର୍ସ ହେଲା। 3 ଇୟର୍ସରେ 200 ମାର୍କର ଏକ୍ଜାମ୍ ହେବ ହେଲା। ତାପରେ ଏଇ ଯେଉଁ ସିଲାବସଟା କ'ଣ ହେବ ନା ଏହାର ସିଲାବସ୍ କାହା ଉପରେ ବେସ୍ କରିବ ନା ଯେଉଁ ସ୍ପେଶାଲିଟିରେ, ଯେଉଁ ସବଜେକ୍ଟରେ ଆପଣମାନେ ଆପ୍ଲାଏ କରିଥିବେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ତାର ସିଲାବସ୍ ତାରି ଉପରେ ବେସ୍ କରିକି କୋଶ୍ଚିନ୍ ଆନ୍ସର ଆସିବ ହେଲା। ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନେ ଓଡ଼ିଶା ଯେଉଁ ଓପିଏସ୍ସିର ୱେବସାଇଟ୍ ଅଛି, opsc.gov.inକୁ ଯାଇକି ଆପ୍ଲାଏ କରିପାରିବେ, ଆପ୍ଲାଏ ଡେଟ୍ ଆରମ୍ଭ ହେଲେ। ଧନ୍ୟବାଦ।